ଭୁବନେଶ୍ୱରରେ ଘର କରିବାକୁ ଚାହୁଁଛନ୍ତି କି? ପ୍ଲାନ୍ ଅନୁମୋଦନ ପାଇଁ ବିତିପାରେ ମାସ ମାସ। ଏ ହେଉଛି ବିଡିଏର ସୁଯୋଗ ପ୍ଲାଟଫର୍ମ। ଘର ପାଇଁ ପ୍ଲାନ୍ ମଞ୍ଜୁରୀ ପାଇବାକୁ ହେଲେ କେବଳ ଏହି ପ୍ଲାଟଫର୍ମ ଜରିଆରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, କାରଣ ଅଫଲାଇନ୍ ଆବେଦନ ବନ୍ଦ ହୋଇଯାଇଛି। ସୁଯୋଗ ପ୍ଲାଟଫର୍ମ ହେବା ପରେ ବିଡିଏକୁ 400ଟି ଆବେଦନ ଆସିଛି। ବିଡ଼ମ୍ବନାର କଥା ହେଉଛି, ମାତ୍ର 85ଟି ପ୍ଲାନ୍କୁ ଅନୁମୋଦନ ମିଳିଛି। ଆର୍କିଟେକ୍ଟଙ୍କ ଅଭିଯୋଗ, ସଫ୍ଟୱେରରେ ସମସ୍ୟା ରହିଛି, ଫାଇଲ୍ ଅପଲୋଡ ହୋଇପାରୁନି। ଡ୍ରଇଂ ଅପଲୋଡ ପାଇଁ ମାସ ମାସ ଗଡ଼ିଯାଉଛି। ସମାଧାନ ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଦକ୍ଷ ନୁହନ୍ତି। ଡ୍ରଇଂ ପରିବର୍ତ୍ତନ ହେଲେ ଆବେଦନକାରୀଙ୍କୁ ପ୍ରତ୍ୟେକ ଥର ଦେବାକୁ ପଡୁଛି ଟଙ୍କା। ଘର ତିଆରି ପାଇଁ ଅସୁବିଧାରେ ପଡୁଛନ୍ତି ଉପଭୋକ୍ତା। ଆର୍କିଟେକ୍ଟଙ୍କ ଉପରେ ଦୋଷ ଲଦୁଛନ୍ତି ଲୋକ।
ଡ୍ରଇଂଟା ପ୍ରିପେୟାର କରିବା ପାଇଁ ବି ଗୋଟେ ଟ୍ରେନିଂ, ଆମେ ବହୁତ ଟ୍ରେନିଂ ବି ଦେଇଛୁ। ତ ଡ୍ରଇଂ ଯଦି ପ୍ରପରଲି ପ୍ରିପେୟାର ନ ହେଉଛି, ତ ସେ କାରଣରୁ ବି ଏରର ଆସୁଛି। ତ ପ୍ରପର ୱେରେ ଯଦି ଡ୍ରଇଂ ହେଉଛି, ସେ ଅଟୋମେଟିକ୍ ସେ ସିଷ୍ଟମ୍ ନେବ, ସିଷ୍ଟମ୍ ଯେମିତି ନେବ ସେ ସାଙ୍ଗେ ସାଙ୍ଗେ ହେବ। ସେଇଟା ସେମିତି କିଛି, ସେଥିରେ କିଛି ଅସୁବିଧା ନାହିଁ।
ଏପଟେ ବିଡିଏ ପକ୍ଷରୁ କୁହାଯାଇଛି, ସୁଯୋଗ ସଫ୍ଟୱେରରେ କିଛି ସମସ୍ୟା ରହିଛି, ତାର ସମାଧାନ କରାଯାଉଛି। କିନ୍ତୁ କିଛି ଆର୍କିଟେକ୍ଟ ଠିକ୍ ଭାବରେ ଡ୍ରଇଂ କରୁନଥିବାରୁ ତାହା ନାକଚ ହୋଇଯାଉଛି। କିଭଳି ନକ୍ସା ନିର୍ଭୁଲ ହେବ, ଏନେଇ ବିଡିଏ ପକ୍ଷରୁ ତାଲିମ ମଧ୍ୟ ଦିଆଯାଇଛି।
8 ମାସ ହେଇଗଲାଣି, ତାଙ୍କର ଫାଇଲ୍ ନା ପଡ଼ିପାରୁଛି ନା ଆପ୍ରୁଭାଲ୍ ହେଇପାରୁଛି। ତ ସେମାନେ ବାଧ୍ୟ ହେଇକି କନଷ୍ଟ୍ରକ୍ସନ୍ କରୁଛନ୍ତି, which is again because of that illegal construction ବଢ଼ୁଛି। ତ ଆମମାନେ ସମସ୍ତେ ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ କି ଯେବେ ଯାଏଁ ସୁଯୋଗଟା ଠିକ୍ ହେଉନି, ସେବେ ଯାଏଁକା ଆଟଲିଷ୍ଟ ଅଫଲାଇନ୍ ଫାଇଲ୍ ଗୁଡ଼ା ଯେମିତି ଆଗୁଆ ନିଆ ହେଉଥିଲା, ସେଗୁଡ଼ା ନିଆ ହଉ।
ବହୁତ ଗୁଡ଼ିଏ ଫାଇଲ୍ସ ପେଣ୍ଡିଂ ରହିଛି। Almost 400 files are pending in the Bhubaneswar Development Authority. ଲୋକମାନେ ବି ବହୁତ ବ୍ୟସ୍ତ ହେଇଗଲେଣି। ଯେଉଁ ପର୍ଯ୍ୟନ୍ତ କି ସଫ୍ଟୱେର୍ ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ ହେଉନି, ଆମେ ଗଭର୍ଣ୍ଣମେଣ୍ଟକୁ ଏଇଆ ହିଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ କି ସେମାନେ ଗୋଟେ ମ୍ୟାନୁଆଲ୍ ପ୍ରୋସେସ୍ରେ ଯେଉଁ ଆପ୍ରୁଭାଲ୍ ସିଷ୍ଟମ୍ ଚାଲିଥିଲା, ସେଇଟା କଣ୍ଟିନ୍ୟୁ। ଏହା ହିଁ ହେଉଛି ଆମର ଗଭର୍ଣ୍ଣମେଣ୍ଟକୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ।
ଯେପର୍ଯ୍ୟନ୍ତ ସୁଯୋଗ ସଫ୍ଟୱେର ଉପଭୋକ୍ତା ଅନୁକୂଳ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଫଲାଇନରେ ଆବେଦନ ଗ୍ରହଣ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।